जिंदगी फिर उसी मोड़ से शुरू करनी है जहां पूरा शहर अपना था और तुम अजनबी।
चैनल को सब्सक्राइब करो पहले। हाँ, जल्दी करो। मुझे पता है कि आप लोग नहीं करते हो, वीडियो देखते हो लेकिन सब्सक्राइब नहीं करते। ये लाल कलर का बटन नहीं, इसे दबाओ, जल्दी दबाओ।
କଳା ଶାନ୍ତ ମୋ ଦରିଆ କୂଳ।
ପାପ ପୁଣ୍ୟ ମୋର କରୁଛି ବିଚାର, ନୁହେଁ ମୁଁ ଦାସିଆ ସାଲ।
ଯା ମୋର ଜୀବନେ ଆଉ କି ଖୋଜ।
ହ୍ୟାଲୋ ଫ୍ରେଣ୍ଡସ୍, ନାଟକୁ ପୁଣି ସ୍ୱାଗତ କରୁଛି। ମୋ ନାଁ ବୁଟୁ ଏବଂ ଆପଣ ଅଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ୍। ସାର୍, ଯେଉଁ ଭଜନ ଯେଉଁ ଦେଖିଲେ ଆପଣଙ୍କ ଯେଉଁ ଷ୍ଟାଟସ୍ଟି ବନେଇଥିଲେ ଜଗନ୍ନାଥଙ୍କର, ତ ଷ୍ଟାଟସ୍ଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭଲ ଲାଗେ ତ ନିଶ୍ଚୟ ଲାଇକ୍ କରିବେ ଏବଂ ଚ୍ୟାନେଲରେ ନୂଆ ଆସିଛନ୍ତି ଆପଣମାନେ ତ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ସେମାନେ ଅନ୍ ନୋଟିଫିକେସନ୍ କରିଦିଅନ୍ତୁ। ଯେତେବେଳେ ସେମାନେ ନୂଆ ନୂଆ ଟ୍ରେଣ୍ଡିଂ ଷ୍ଟାଟସ୍ ଭିଡ଼ିଓ ଅପଲୋଡ଼ କରିବେ ୟୁଟ୍ୟୁବରେ, ତ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ଯାବ ନିଜ ଫୋନ୍ରେ। ସେମାନେ ବହୁତ ଦିନ ପୂର୍ବରୁ ଭିଡ଼ିଓ ଆଣିଥିଲି, ତ ସେମାନେ ଆଜି ନେଇ ଆସିଛି ଭିଡ଼ିଓଟି। ତ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ କେମିତି ଲାଗିଲା। ତ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିନେବା।
Discontent, I'm finally facing it all. Fearless.
ତ ଓକେ, ତ ମୁଁ ସାନ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ ଓପନ୍ କରିନେଇଛି। ଆପଣ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ତଳ ଦେଖାଯାଉଛି ଗ୍ରୀନ୍ କଲର୍ର ପ୍ଲସ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପେନ୍ସିଲ୍ ଆଇକନ୍ କ୍ଲିକ୍ କରି ରେଜୁଲେସନ୍ ଆପଣ 1080 ରଖିବେ ବାମ ପଟେ, ରାଇଟ୍ ସାଇଡ଼୍ 2340 ନେଇ ଫ୍ରେମ୍ ଆପଣ 30 ଫିଟ୍ ନେଇ ବ୍ଲାକ୍ ସ୍କ୍ରିନ୍ ସିଲେକ୍ଟ କରି ଆପଣ କ୍ରିଏଟ୍ ପ୍ରୋଜେକ୍ଟର କ୍ଲିକ୍ କରିନେବେ। ଓକେ, ତ କ୍ରିଏଟ୍ ପ୍ରୋଜେକ୍ଟର କ୍ଲିକ୍ କଲା ପରେ ଆପଣ ସାର୍ ଏମିତି କିଛି ପେଜ୍ ଓପନ୍ ହେଇଛି। ତ ପ୍ରଥମେ ଆପଣ କ'ଣ କରିବେ ନା ଅଡ଼ିଓଟିକୁ ଆଡ଼୍ କରିବେ। ତ ଅଡ଼ିଓ ଆଡ଼୍ କରିବା ପାଇଁ ତଳ ଦେଖାଯାଉଥିବା ଗ୍ରୀନ୍ କଲର୍ ପ୍ଲସ୍ କ୍ଲିକ୍ କରିବେ, ଅଡ଼ିଓକୁ ଯିବେ, ଭିଓଲକୁ କ୍ଲିକ୍ କରିବେ, ଆଲବମ୍କୁ ଯାଇ ଯେଉଁ ସାନ ଓଡ଼ିଆ ଭଜନ ଥିଲା ତାକୁ ମୁଁ ଆଡ଼୍ କରିନେଉଛି, ତ ଆପଣ ଆଡ଼୍ କରିନେବେ। ଆଡ଼୍ କରିସାରିଲା ପରେ ଯେଉଁ ପ୍ରଥମ ଲିରିକ୍ସ ଯେଉଁଠି ଆପଣଙ୍କ ଥିଲା, ଠିକ୍ ଅଛି, ତ ପ୍ରଥମ ଲିରିକ୍ସ ଆମର ଏଠି 1.29 ପର୍ଯ୍ୟନ୍ତ ଅଛି। ତ ସେଥିପାଇଁ ଯାଇ ଯେଉଁ ତା ନମ୍ବର ଦେଖାଯାଉଛି 00 ଅଛି, ତାପରେ କ୍ଲିକ୍ କରିଦେଲେ ରେଡ଼୍ ମାର୍କ ହେଇଯିବ। ତ ସେହିପରି ଆପଣ ସବୁଗୁଡ଼ିକ ରେଡ଼୍ ମାର୍କ କରିନିଅନ୍ତୁ। ତ ମୁଁ ସବୁଗୁଡ଼ିକ ରେଡ଼୍ ମାର୍କ କରିନେଉଛି, ଆପଣ ସବୁଗୁଡ଼ିକ ରେଡ଼୍ ମାର୍କ ବି କରିନିଅନ୍ତୁ। ଓକେ, ତ ସାନ ସବୁଗୁଡ଼ିକ ରେଡ଼୍ ମାର୍କ କରିଦେଲି। ତ ରେଡ଼୍ ମାର୍କ କରିସାରିଲା ପରେ ଷ୍ଟାର୍ଟିଂକି ତାପରେ ପଳେଇ ଆସିବେ। ଷ୍ଟାର୍ଟିଂକି ଆସିଲା ପରେ ତଳେ ଦେଖାଯାଉଛି ଯେଉଁ ଗ୍ରୀନ୍ କଲର୍ର ପ୍ଲସ୍ ଆଇକନ୍, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ଯେଉଁ ସାନ ଦେଖାଯାଏ ରାଇଟ୍ ସାଇଡ଼୍ ଟିକେ ସ୍ୱାଇପ୍ କରି ଯେଉଁ ଦେଖାଯାଏ ହାର୍ଟର ଯେଉଁ ଚିହ୍ନ ଅଛି ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ହାର୍ଟ ଚିହ୍ନଟି ଏମିତି କିଛି ପଳେଇ ଆସିବ। ତାପରେ କ'ଣ କରିବେ ନା ଏଇ ଯେଉଁ ସାନ କଲର୍ ଫିଲ୍ ଅଛି ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ଯେଉଁ ବକ୍ସରେ ଯେଉଁ ଅଛି ସାନ ଅପସନ୍ ତାକୁ କ୍ଲିକ୍ କରି ଏଇଟାକୁ ଗ୍ରୀନ୍ଟାକୁ ରାଇଟ୍ ସାଇଡ଼୍ ଯେଉଁ ଗ୍ରୀନ୍ଟାକୁ ପୁରା ପାଇଁ ଏଠି ବ୍ୟାକ୍ ପୁରା ତଳକୁ କରିନେବ। ତାପରେ ବ୍ୟାକ୍ ହେଇଯିବ। ବ୍ୟାକ୍ ହେଲା ପରେ ଯେଉଁ ସାନ ଏଠି ବର୍ଡ଼ର ଆଣ୍ଡ ସାଡ଼ୋ ଅଛି ତାକୁ ଅନ୍ କରିନେବେ। ଷ୍ଟ୍ରୋକ୍ଟିକୁ ଅନ୍ କଲା ପରେ ଯେଉଁ ସାନ ବାମ ପଟେ ଦେଖାଯାଉଛି ଯେଉଁ ସାନ ଏଠି ଅଛି ଆପଣଙ୍କର ଯେଉଁ ବ୍ଲାକ୍ କଲର୍ଟି ଅଛି ତାକୁ କ୍ଲିକ୍ କରି ଏଠି ହ୍ୱାଇଟ୍ କଲର୍ଟି ଚୁଜ୍ କରିନେବେ। ଓକେ, ତାପରେ ଏଠି ଯେଉଁ 4.0 ଅଛି ସେଇଟା ଆପଣ 7.5 ପର୍ଯ୍ୟନ୍ତ ବଢ଼େଇଦେବେ। ଓକେ, ତ 7.5 ପର୍ଯ୍ୟନ୍ତ ବଢ଼େଇ ସାରିଲା ପରେ ଯେଉଁ ଆପଣଙ୍କର ଅଛି ସାନ ଏଠି ରେଡ଼୍ ମାର୍କ ପର୍ଯ୍ୟନ୍ତ, ତ ତାକୁ କ୍ଲିକ୍ କରି ଏକ୍ସଟ୍ରା ପାର୍ଟ ଗୁଡ଼ିକ କଟିଂ କରିନେବେ। ତାପରେ ଷ୍ଟାର୍ଟିଂକି ପଳେଇ ଆସିବେ। ଆସିଲା ପରେ ଦୁଇ ଭାଗ କରିଦେଇ ମଝିରେ ଏମିତି ସେମାନେ ଦେଖିପାରୁଥିବେ ମଝିରେ ଏମିତି ନେଇଯିବେ। ନେଇସାରିଲା ପରେ ସେଇ ଯେଉଁ ସେଭ୍ଟି ନେଲେ ତାକୁ କ୍ଲିକ୍ କରିବେ, ମୋବାଇଲ ଆସୁଛି 3 ନମ୍ବର ଅପସନ୍ କ୍ଲିକ୍ କରି ଷ୍ଟାର୍ଟିଂରେ ଗୋଟେ ସେମାନେ ମିଡ଼ିଲରେ ଯେଉଁ ଅଛି ଆପଣ ମଝିରେ ଯେଉଁ ଦୁଇ ଭାଗ କରିନେବେ, ମଝିରେ ଗୋଟେ ପ୍ଲସ୍ ଦେବେ ଏବଂ ଏଣ୍ଡିଂରେ ଗୋଟେ ପ୍ଲସ୍ ଦେବେ ଏବଂ ଷ୍ଟାର୍ଟିଂରେ ଗୋଟେ ପ୍ଲସ୍ ଦେବେ। ଓକେ, ଯେଉଁଟା ଆପଣଙ୍କ ଷ୍ଟାର୍ଟିଂରେ ପ୍ଲସ୍ ଦେଲେ ସେଇଟାକୁ ଏମିତି କିଛି ଛାଡ଼ିଦେବେ, ଯେଉଁଟା ମିଡ଼ିଲ୍ ପ୍ଲସ୍ ଦେଲେ ସେଇଟାକୁ ବଢ଼ାଇ ଦେଇ ଏମିତି କିଛି ମିଡ଼ିଲରେ ଏମିତି କିଛି ରଖିଦେବେ। ତ ଯେଉଁଟା ଏଣ୍ଡିଂରେ ଦେଲେ ସେଇଟାକୁ ପୁରା ଆପଣ ଫୁଲ୍ କରିନେବେ, ଠିକ୍ ଅଛି। ଓକେ, ତ ତାପରେ କ'ଣ କରିବେ ନା ଏଠି ଯେଉଁ ସାନ ଯେଉଁ କ୍ରପ୍ର ଯେଉଁ ଅପସନ୍ ତାକୁ କ୍ଲିକ୍ କରି ଏଇଟା ବଢ଼େଇ ଦେଇ ଏମିତି କିଛି କରିନେବେ, ଏଇଟାକୁ ବଢ଼େଇ ଦେଇ ଏମିତି କିଛି ବନେଇଦେବେ, ଉପରକୁ ଉଠାଇଦେବେ। ତାପରେ ଏଇ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଏଠି କପି କ୍ରପ୍ କରିନେବେ। ତାପରେ ରାଇଟ୍ ସାଇଡ଼୍ ଯେଉଁ ଦୁଇ ଯେଉଁ ଆଉ ଯେଉଁଠି ରହିଲା ଯେଉଁ ପ୍ଲସ୍ଟି ତାକୁ ସେମ୍ ଟୁ ସେମ୍ ଏଠି ପେଷ୍ଟ କରିନେବେ। ତାପରେ ଏଇ ଯେଉଁ ରୋଟେସନ୍ ଯେଉଁ ଅପସନ୍ ଅଛି ତାକୁ ଆପଣ ରୋଟେସନ୍ କରିନେବେ। ଓକେ, ତ ଦେଖନ୍ତୁ ଏମିତି କିଛି ଆସିବ, ତାପରେ ଏମିତି କିଛି ପଳେଇବ। ତାପରେ ଟେକ୍ସଟ ଲେଖିବେ। ତ ଟେକ୍ସଟ ଲେଖିବା ପାଇଁ ତଳେ ଦେଖାଯାଉଥିବା ଗ୍ରୀନ୍ କଲର୍ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଟେକ୍ସଟ ଯିବେ। ଟେକ୍ସଟ ଯାଇ ସାରିଲା ପରେ ଯେଉଁ ପ୍ରଥମ ଲିରିକ୍ସ ଆପଣଙ୍କ ଥିଲା ତା ଲେଖିନେବେ। ତ ପ୍ରଥମ ଲିରିକ୍ସ ମୁଁ ଲେଖି ନେଉଛି, ତ ଆପଣ ଲେଖିନେବେ। ଓକେ, ତ ଦେଖାଯାଏ ସାନ ଯେଉଁ କଳା ସାନ୍ତ ଯେଉଁ ମୋ ଅଛି ଯେଉଁ ସାନ ଏଠି ମୁଁ ପ୍ରଥମ ଲିରିକ୍ସ ଲେଖି ନେଇଛି। ଲେଖି ସାରିଲା ପରେ ଉପରେ ଯେଉଁ ଗ୍ରେ କଲର୍ ଅଛି ତାକୁ କ୍ଲିକ୍ କରି ଏଠି ହ୍ୱାଇଟ୍ କଲର୍ଟି ଚୁଜ୍ କରିନେବେ। ତାପରେ ଉପରେ ଯେଉଁ ଠିକ୍ ଅପସନ୍ ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଯେଉଁ ସାନ ଆପଣଙ୍କର ଅଛି 18 ବିଟ୍ ତାକୁ କ୍ଲିକ୍ କରି ଆପଣଙ୍କର ସରି ଯେଉଁ ରୋବୋଟ ଅଛି ତାକୁ କ୍ଲିକ୍ କରି ଯେଉଁ ସାନ ରବିର ଯେଉଁ ସାନ ଫଣ୍ଟଟି ଆପଣ ନେଇଯିବେ। ତ ସେଇ ଫଣ୍ଟର ଲିଙ୍କ୍ ଆପଣ ତଳେ ଦେଇଦେଇଥିବି, ଲିଙ୍କ୍ ଆପଣ ଡାଉନଲୋଡ଼ କରିନେବେ।
ତ ତାପରେ ଆପଣ ଯେଉଁଠି ଫଣ୍ଟ ଚେଞ୍ଜ କଲେ, ତା ବାମ ପଟେ ଯେଉଁ ଅପସନ୍ ତାକୁ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏମିତି କିଛି ମିଡ଼ିଲ୍ ପଳେଇ ଆସିବ। ତାପରେ ବ୍ୟାକ୍ ହେଇଯିବେ, ମୁଭମେଣ୍ଟ ଆସୁଛି, ତିନି ଅପସନ୍ କ୍ଲିକ୍ କରି ଏଠି ଜୁମ୍ କରିନେବେ ଯେତେବେଳେ ଆପଣ ରଖିବା ପାଇଁ ଚାହୁଁଛନ୍ତି। ଓକେ, ତାପରେ ଏଠି ଏକ୍ସଟ୍ରା ପାର୍ଟ ଗୁଡ଼ିକୁ ଏଠି କଟିଂ କରିନେବେ, ଠିକ୍ ଅଛି। କଟିଂ କରିସାରିଲା ପରେ କିଛି ବି କରିବେ ନାହିଁ, ସିମ୍ପଲି ଆପଣ ବ୍ୟାକ୍ ହେଇଯିବ। ସେମାନେ ଇଫେକ୍ଟର ଯେଉଁ ପ୍ରୋଜେକ୍ଟ ଦେଇଥିବେ ଆପଣ, ତ ସିମ୍ପଲି ତାକୁ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଏଲାଇଟ୍ ମୋସନ୍ ଯେଉଁ ଇମ୍ପୋର୍ଟ କରିଦେବେ, ତ ଡାଇରେକ୍ଟ ଆପଣ ଏଠି ଟେକ୍ସଟ କ୍ଲିକ୍ କରିବେ, ଇଫେକ୍ଟ ଯାଇ ଥ୍ରୀ ଉପରେ କ୍ଲିକ୍ କରି କପି ପେଷ୍ଟ କରିନେବେ। ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ଯେଉଁ ଆପଣଙ୍କର ଟେକ୍ସଟ ଯେଉଁ ଆପଣଙ୍କର ଇଫେକ୍ଟ ଥିଲା, ତାକୁ ଠିକ୍ ଆପଣ ଯେଉଁ କପି କରିଦେବେ, ସେଟା ଆପଣ ଏଠି ପେଷ୍ଟ କରିନେବେ। ଓକେ, ତ ପେଷ୍ଟ ହେଇଗଲା। ତାପରେ କ'ଣ କରିବେ ନା, ଯେଉଁ ହାର୍ଟର ଆଉ ଗୋଟେ ସାନ ଇଫେକ୍ଟ ଥିବ, ତ ମୁଁ ପ୍ରୋଜେକ୍ଟ କେବଳ କପି କରିନେଉଛି। ତ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଇଫେକ୍ଟ ଯାଇ ଥ୍ରୀ ଉପରେ କ୍ଲିକ୍ କରି କପି କରିନେବେ। କପି କଲା ପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ନ୍ୟୁ ଯେଉଁ ପ୍ରୋଜେକ୍ଟ ଅଛି ତାକୁ ଓପନ୍ କରିବେ। ତ ହାର୍ଟର ଯେଉଁ ଆପଣ ନେଇଲେ ଯେଉଁ, ତାକୁ କ୍ଲିକ୍ କରିବେ, ଇଫେକ୍ଟ ଯାଇ ଥ୍ରୀ ଉପରେ କ୍ଲିକ୍ କରି ପେଷ୍ଟ କରିନେବେ। ତ ପେଷ୍ଟ କଲା ପରେ ଦେଖିପାରୁଥିବେ ଏମିତି କିଛି ପଳେଇ ଆସିବ ଆପଣଙ୍କ ସାମ୍ନାରେ, ଆପଣ ଦେଖିପାରୁଥିବେ। ତ ସେମିତି ସେମ୍ ଆପଣ ଯେଉଁ ରହିଲା ଯେଉଁ ଟେକ୍ସଟ ଗୁଡ଼ିକ ସବୁଠୁ ଏଇ ଫର୍ମୁଲାରେ ଆପଣ ସବୁଠିକୁ କରିପାରିବେ। ତ ସିମ୍ପଲି ଆପଣ କ'ଣ କରିବେ ନା, ଦୁଇଟି ଆପଣ ସିଲେକ୍ଟ କରିନେବେ, ଯେଉଁଠି ଆପଣ ଦୁଇଟି ସିଲେକ୍ଟ କରିନେବେ, ଟେକ୍ସଟ ଆଣ୍ଡ ଆଉ ଯେଉଁ ହାର୍ଟର ଯେଉଁ ଚିହ୍ନ ନେଇଥିଲେ। ତାପରେ ଡୁପ୍ଲିକେଟ୍ ଯେଉଁ ଅପସନ୍ ତାକୁ କ୍ଲିକ୍ କରି ଏଠି କପି ଟୁ ଲେୟର୍ କରିନେବେ। କଲା ପରେ ଯେଉଁ ଥାର୍ଡ଼ ଯେଉଁ ଅଛି, ଯେଉଁଠି ଆପଣଙ୍କର ଅଛି ଅପସନ୍, ତାକୁ କ୍ଲିକ୍ କରି ଡୁପ୍ଲିକେଟ୍ ଅପସନ୍ କ୍ଲିକ୍ କରି ଏଠି ପେଷ୍ଟ ଟୁ ଲେୟର୍ କରିନେବେ। ଓକେ, ତ କରିସାରିଲା ପରେ କଟିଂ କରିବା ପାଇଁ ଦୁଇଟି ଆପଣ ଏଠି ତଳ ଗୋଟେକୁ ସିଲେକ୍ଟ କରିବେ, ଟାଇମର୍ ଅପସନ୍ କ୍ଲିକ୍ କରି ଏକ୍ସଟ୍ରା ଗୁଡ଼ିକୁ କଟିଂ କରିନେବେ। ତ ସେହିପରି ଆପଣ ସବୁଠିକୁ ଏଠି କଟିଂ କରିନିଅନ୍ତୁ। କଟିଂ କରିସାରିଲା ପରେ ଏଡ଼ିଟ୍ କରିନେବେ, ଠିକ୍ ଅଛି। ତ ତାପରେ କ'ଣ କରିବେ, ନିଜ ସାଙ୍ଗେ ଜଗନ୍ନାଥଙ୍କ ଯେଉଁ ଫଟୋ ଗୁଡ଼ିକ ଆଡ଼୍ କରିବେ। ତ ଆଡ଼୍ କରିବା ପାଇଁ ତଳେ ଦେଖାଯାଏ ଗ୍ରୀନ୍ କଲର୍ ପ୍ଲସ୍ ଆଇକନ୍, କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ତ ସାଙ୍ଗମାନେ, ଆପଣ ସେମାନେ ଦୁଇଟି ଫଟୋ କହିଦେବେ, ଆଉ ସବୁଗୁଡ଼ିକ ଆପଣ ଆଡ଼୍ କରିନେବେ। ଆପଣ ଏଠି ତାପରେ ଆପଣ ସେଠି ଇଫେକ୍ଟ ଗୁଡ଼ିକ ପେଷ୍ଟ କରିଲେ ଆପଣଙ୍କର ଏଠି ହେଇଯିବ, ଠିକ୍ ଅଛି। ତ ଫଟୋ ଉପରେ କ୍ଲିକ୍ କରିବେ, ଉପରେ ଯେଉଁ ଥ୍ରୀ ଅଛି ତାକୁ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। ତାପରେ ଏଇ ଯେଉଁ ଏରୋ ବଟନ୍ ଅଛି ତାକୁ କ୍ଲିକ୍ କରି ଏକ୍ସଟ୍ରା ପାର୍ଟ ଗୁଡ଼ିକ ଟିକେ କଟିଂ କରିନେବେ, ଠିକ୍ ଅଛି। ତାପରେ ଆଉ ଗୋଟେ ଫଟୋ ଆପଣଙ୍କୁ କହିଦେଉଛି, ତାପରେ ଆଉ ଫଟୋ ଗୁଡ଼ିକ ସବୁଗୁଡ଼ିକ ଆପଣ ଆଡ଼୍ କରିନେବେ, ନହେଲେ ସେମାନେ ଭିଡ଼ିଓ ବଡ଼ ହେଇଯିବ। ତ ପ୍ଲସ୍ ଆଇକନ୍ କ୍ଲିକ୍ କରି ମିଡ଼ିଆକୁ ଯାଇ ଆଉ ଗୋଟେ ଫଟୋ ମୁଁ ଆଡ଼୍ କରିନେଉଛି। ତାପରେ ଉପରେ ଯେଉଁ ଥ୍ରୀ ଅଛି ତାକୁ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। ଓକେ, ତାପରେ ଏକ୍ସଟ୍ରା ପାର୍ଟ ଗୁଡ଼ିକ ଏଠି କଟିଂ କରିନେବେ, ଠିକ୍ ଅଛି। ତାପରେ ବ୍ୟାକ୍ ହେଇଯାଇ ଯେଉଁ ସାର୍ ଇଫେକ୍ଟ ଯେଉଁ ପ୍ରୋଜେକ୍ଟ ଆପଣ ଯେଉଁ କହିଥିଲି, ଯେଉଁ ଇଫେକ୍ଟ ଯେଉଁ ପ୍ରୋଜେକ୍ଟ ଦେଇଥିବି, ତ ସିମ୍ପଲ୍ ତାକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ଜଗନ୍ନାଥଙ୍କ ସାମନେ ଫଟୋ ଯେଉଁ ଅଛି ପ୍ରଥମେ ତାକୁ କ୍ଲିକ୍ କରିବେ, ଇଫେକ୍ଟ ଯାଇ ଥ୍ରୀ ଡଟ୍ କ୍ଲିକ୍ କରି କପି ପେଷ୍ଟ କରିନେବେ। ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ନ୍ୟୁ ଯେଉଁ ପ୍ରୋଜେକ୍ଟ ନେଲେ ଆପଣ ତାକୁ ଓପନ୍ କରିନେବେ। ଓପନ୍ କଲା ପରେ ଯେଉଁ ଜଗନ୍ନାଥଙ୍କ ଫଟୋ ଯେଉଁ ଥିଲା ତାକୁ କ୍ଲିକ୍ କରିବେ, ଇଫେକ୍ଟକୁ ଯାଇ ଥ୍ରୀ ଡବଲ୍ କ୍ଲିକ୍ କରି ପେଷ୍ଟ କରିନେବେ। ଓକେ, ତ ଆଉ କିଛି ବି କରିବା ନାହିଁ, କେବଳ ଆପଣଙ୍କ ଯେଉଁ ଇଫେକ୍ଟ ଗୁଡ଼ିକ ଏଠି ଯେଉଁ ଥିଲା ଆପଣଙ୍କର ସବୁଗୁଡ଼ିକ କପି କରି ପେଷ୍ଟ କରିଦେଲେ ଆପଣ ସାଙ୍ଗେ ଭିଡ଼ିଓଟି ରେଡ଼ି ହେଇଯିବ। ତ ସେଟିଂ ତା ରାଇଟ୍ ସାଇଡ଼୍ରେ ଦେଖନ୍ତୁ ଅପସନ୍, ତା କ୍ଲିକ୍ କରି ଆପଣ ଏକ୍ସପୋର୍ଟ କରିନେବେ, ଆପଣ କ୍ୱାଲିଟି ଦେଖିନେବେ। I Hope କି ସାନେ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ବହୁତ ଛୋଟ କରିଛି, ତ କାରଣ ସାନେ ଏଠି ଭିଡ଼ିଓ ସାନେ ଭିଉ ଯାଉନାହିଁ, ତ ସେଥିପାଇଁ ସାନେ ମୁଁ ଛୋଟ କରିଛି। ତ ଯଦି ଭଲ ଲାଗିଥିବ ନିଶ୍ଚୟ ଭିଡ଼ିଓଟି ଆପଣ ଲାଇକ୍ କରିବେ ଏବଂ ଚ୍ୟାନେଲଟି ନୂଆ ଆସିଛନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅନ୍ ଅପସନ୍ କରିଦେବେ। ଯେତେବେଳେ ସାନେ ନୂଆ ନୂଆ ଟ୍ରେଣ୍ଡିଂ ଷ୍ଟାର୍ଟର ଭିଡ଼ିଓ ଅପଲୋଡ଼ କରି ୟୁଟ୍ୟୁବରେ, ତ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ଯାଇ ପହଞ୍ଚିବ ନିଜ ଫୋନ୍ରେ। ତ ସାମାନ୍ୟ ନେକ୍ସଟ ସାନେ ପୁଣି ଥରେ ଦେଖା ହେବ। Bye bye and take care.